ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କଳିଯୁଗର ନିରାଟ ସତ୍ୟ ଏବଂ ମନୁଷ୍ୟ ପତନରୁ କିଭଳି ପାଇବ ରକ୍ଷା। ହିନ୍ଦୁ ଧର୍ମର ପ୍ରାଚୀନ ଗ୍ରନ୍ଥରେ ଚାରି ଯୁଗର ବର୍ଣ୍ଣନା ରହିଛି। ପ୍ରତ୍ୟେକ ଯୁଗର ଅବଧି ଭିନ୍ନ ଭିନ୍ନ ବର୍ଣ୍ଣନା କରାଯାଇଛି। ଯେଉଁଠି ପ୍ରଥମେ ସତ୍ୟ ଯୁଗ, ତାପରେ ତ୍ରେତୟା, ଦ୍ୱାପର ଏବଂ କଳିଯୁଗ ଆସିଥାଏ। କଳିଯୁଗ ସବୁଠାରୁ ଛୋଟ ଏବଂ ଅତ୍ୟନ୍ତ ଭୟଙ୍କର ବୋଲି କୁହାଯାଇଛି। ଶାସ୍ତ୍ରରେ କଳିଯୁଗରେ ପାପର ଭାର ଅଧିକ ବଢ଼ିବା ଦ୍ୱାରା କିଭଳି ପାପର ବିନାଶ ହେବ ସେହି ବିଷୟରେ କୁହାଯାଇଛି। କଳିଯୁଗର ଅନେକ ବର୍ଷ ବିତି ଗଲାଣି ଏବଂ କଳିଯୁଗର ସମାପ୍ତି ହେବାକୁ ଲକ୍ଷ ଲକ୍ଷ ବର୍ଷ ଏବେ ବାକି ଅଛି। ଭଗବାନ ଶ୍ରୀକୃଷ୍ଣ ଅନେକଥର କଳିଯୁଗର ଭବିଷ୍ୟବାଣୀ ବିଷୟରେ କହିଛନ୍ତି। ଭଗବାନ ଶ୍ରୀକୃଷ୍ଣ କାଲିଯୁଗରେ ହେବାକୁ ଥିବା ସମସ୍ତ ଘଟଣା ବିଷୟରେ ପୂର୍ବରୁ ହିଁ କହିଛନ୍ତି। ଗରୁଡ଼ ପୁରାଣ, ଭଗବତ ଗୀତା ଏବଂ ପୁରାଣ ଆଦି ଗ୍ରନ୍ଥରେ କଳିଯୁଗର ବର୍ଣ୍ଣନା ମିଳିଥାଏ। ଆଜି ଆମେ ଆପଣଙ୍କୁ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କଳିଯୁଗ ବିଷୟରେ ଯେଉଁ କଥା କହିଥିଲେ ସେହି ବିଷୟରେ କହିବାକୁ ଯାଉଛୁ। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କଳିଯୁଗର ୫ଟି ରହସ୍ୟ ବିଷୟରେ କହିଥିଲେ, ଯାହାକୁ ଯଦି ଆପଣ ଜାଣି ନିଅନ୍ତି ତେବେ ଆପଣ କଳିଯୁଗରେ ଜୀବିତ ରହିପାରିବେ। ପାଣ୍ଡବମାନଙ୍କ ବନବାସ ସମୟରେ ସେମାନେ ଶ୍ରୀକୃଷ୍ଣଙ୍କୁ ଦ୍ୱାପର ଯୁଗର ସମାପ୍ତି ପରେ କଳିଯୁଗ କିଭଳି ରହିବ ଏହି ବିଷୟରେ ପ୍ରଶ୍ନ କରିଥିଲେ। ଏହାପରେ ଶ୍ରୀକୃଷ୍ଣ ସେମାନଙ୍କୁ ଚାରୋଟି ଦିଗରେ ଭିନ୍ନ ଭିନ୍ନ ଭାବରେ ଯିବାକୁ କହିଲେ ଏବଂ ଯଦି ସେମାନେ କିଛି ବିଚିତ୍ର ଦେଖନ୍ତି ତାହାକୁ ଆସି କହିବାକୁ କହିଲେ। ଯାହାପରେ ସେ ପାଣ୍ଡବମାନଙ୍କୁ କଳିଯୁଗ କିଭଳି ରହିବ ସେହି ବିଷୟରେ କହିବେ ବୋଲି କହିଥିଲେ। ଏହାପରେ ସେମାନେ ଜଙ୍ଗଲରେ ଚାରି ଭିନ୍ନ ଦିଗକୁ ଗଲେ। ପ୍ରଥମେ ଯୁଧିଷ୍ଠିର ଫେରି ଆଉ ଅଦ୍ଭୁତ ଦୃଶ୍ୟ ବିଷୟରେ ବର୍ଣ୍ଣନା କଲେ। ତାଙ୍କ କହିବା ଅନୁଯାୟୀ ସେ ଜଙ୍ଗଲରେ ଦୁଇଟି ଶୁଣ୍ଢ ଥିବା ହାତୀ ଦେଖି ଶ୍ରୀକୃଷ୍ଣଙ୍କୁ କହିଲେ। ଯାହାର ଉତ୍ତରରେ ଶ୍ରୀକୃଷ୍ଣ କହନ୍ତି ଯେ ଏହା କଳିଯୁଗର ଏକ ସଂକେତ ଅଟେ। ଅର୍ଥାତ୍ କଳିଯୁଗରେ ଏଭଳି ଲୋକ ଆସିବେ ଯେଉଁମାନେ ଦୁଇ ଉପାୟରେ ପ୍ରଜାଙ୍କ ଶୋଷଣ କରିବେ। ସେମାନେ ପ୍ରଜାଙ୍କୁ ମିଛ ପ୍ରତିଶ୍ରୁତି ଦେଇ କହିବେ ଗୋଟିଏ କିନ୍ତୁ କରିବେ ଅନ୍ୟ କିଛି। ଏହାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଏକ ବିଶାଳ ଗଛ ଉପରେ ଏକ ବିଶାଳ ପକ୍ଷୀ ବସିଥିଲା, ଯାହାର ପରରେ ବେଦ ମନ୍ତ୍ର ଲେଖାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ଏହା ଯେ ସେହି ପକ୍ଷୀଟି ମୃତ ଶବକୁ ଖାଉଥିଲା। ଭଗବାନ ଶ୍ରୀକୃଷ୍ଣ ଉତ୍ତରରେ କହନ୍ତି ଯେ କଳିଯୁଗରେ ଜ୍ଞାନୀ ବ୍ୟକ୍ତି ସେହିଭଳି ହେବେ ଏବଂ ନିଜର ଜ୍ଞାନର ଦୁରୁପଯୋଗ କରିବେ। ନିଜ ଜ୍ଞାନର ଉପଯୋଗ କରି ଧନ ଅର୍ଜନ କରିବେ। କଳିଯୁଗରେ ଲୋକେ ଧନ ଅର୍ଜନ ପାଇଁ ଜ୍ଞାନ ପ୍ରାପ୍ତ କରିବେ ଏବଂ କେହି ବି ଦୁନିଆର କଲ୍ୟାଣ ପାଇଁ ଜ୍ଞାନ ଅର୍ଜନ କରିବେ ନାହିଁ। ମାଂସ ମଦିରା ପାନ କରୁଥିବା ଲୋକ ମଧ୍ୟ ସାଧୁ ଭଳି ଆଚରଣ କରିବେ। ଏହାପରେ ଭୀମ କହିଲେ ଯେ ସେ ଜଙ୍ଗଲରେ ଏକ ଗାଈ ଏବଂ ବାଛୁରୀକୁ ଦେଖିଲେ, ଯେଉଁଠି ଗାଈଟି ବାଛୁରୀକୁ ଏତେ ମାତ୍ରାରେ ଚାଟିବାକୁ ଲାଗୁଛି ଯେ କିଛି ସମୟ ପରେ ବାଛୁରୀଟି ଲହୁଲୁହାଣ ହୋଇଯାଉଛି। ଉତ୍ତରରେ ଶ୍ରୀକୃଷ୍ଣ କହନ୍ତି ଯେ କଳିଯୁଗରେ ସବୁ ମନୁଷ୍ୟ ଶିଶୁପାଳ ଭଳି ହେବେ, ଯେଉଁଠି ନିଜ ସନ୍ତାନ ପ୍ରତି ମାର ମମତା ଏତେ ବଢ଼ିଯିବ ଯେ ତାକୁ ବିକାଶର ଅବସର ହିଁ ମିଳିବ ନାହିଁ। ଯେଉଁ କାରଣରୁ ମନୁଷ୍ୟ ଆହୁରି ଦୁର୍ବଳ ହୋଇଯିବ ଏବଂ ତାର ଆୟୁଷ ମଧ୍ୟ କମିଯିବ। ଏହାପରେ ସହଦେବ କହନ୍ତି ଯେ ୫ଟି ପାଣି ପୂର୍ଣ୍ଣ କୂଅ ମଧ୍ୟରେ ଗୋଟିଏ ସମ୍ପୂର୍ଣ୍ଣ ଖାଲି ବଡ଼ କୂଅ ଥିଲା, ଯାହାକି ଅସମ୍ଭବ ଅଟେ। ଏହାର ଅର୍ଥ ଶ୍ରୀକୃଷ୍ଣ କହନ୍ତି ଯେ କଳିଯୁଗରେ ଲୋକଙ୍କ ପାଖରେ ଧନ ଥିଲେ ବି ସେ ତାର ସଦୁପଯୋଗ କରିବ ନାହିଁ। ସେମାନେ ବିବାହ, ବର୍ଷିକୀ, ହୋମଯଜ୍ଞରେ ଅଧିକ ଖର୍ଚ୍ଚ କରିବେ କିନ୍ତୁ ଦ୍ୱାରକୁ ଆସିଥିବା ଦରିଦ୍ରକୁ ସାହାଯ୍ୟ କରିବେ ନାହିଁ। କେହି ବି ଅନ୍ୟର ଚିନ୍ତା କରିବେ ନାହିଁ, କେବଳ ନିଜ କଥା ଦେଖିବେ। ତାତ୍ପର୍ଯ୍ୟ ଏହା ହେ କଳିଯୁଗରେ ଧନୀ ଲୋକଙ୍କ ପାଖରେ ଅନ୍ନର ଭଣ୍ଡାର ଥିବ, ମାତ୍ର ଗରିବ ଲୋକ ଭୋକରେ ମରିଯିବେ ଏବଂ କେହି ବି ଦାନ ଧର୍ମ କରିବେ ନାହିଁ। ଏହାପରେ ନକୁଳ କହନ୍ତି ଯେ ସେ ଏକ ବଡ଼ ପଥରକୁ ପାହାଡ଼ ଉପରୁ ଖସୁଥିବାର ଦେଖିଲେ, ଯାହାକୁ ବଡ଼ ବଡ଼ ଗଛ ଅଟକାଇବାରେ ସକ୍ଷମ ହୋଇ ନଥିଲା, କିନ୍ତୁ ତାହା ଏକ ଛୋଟ ଗଛ ଦ୍ୱାରା ଅଟକି ଯାଇଥିଲା। ଉତ୍ତରରେ ଶ୍ରୀକୃଷ୍ଣ କହନ୍ତି ଯେ କଳିଯୁଗରେ ମନୁଷ୍ୟର ବୁଦ୍ଧି ଭ୍ରଷ୍ଟ ହୋଇଯିବ ଏବଂ ତାର ପତନ ଘଟିବ, ଯାହାକୁ ସମ୍ମାନ, ମାନ, ପ୍ରତିଷ୍ଠା ଏବଂ ସତ୍ତା ମଧ୍ୟ ଅଟକାଇ ପାରିବ ନାହିଁ। କିନ୍ତୁ ହରି ନାମ ଜପ କରିବା ମାତ୍ରେ ତାର ଜୀବନର ପତନ ଅଟକିଯିବ। କଳିଯୁଗରେ ହରି ନାମ ହିଁ ମୋକ୍ଷର ଏକମାତ୍ର ମାର୍ଗ ହେବ। ବନ୍ଧୁଗଣ, ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିଲେ ଆମ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ଏଥିସହ ଆପଣଙ୍କ ନାମର ଆରମ୍ଭ ଅକ୍ଷରରୁ ହୋଇଥିଲେ ଆମକୁ କମେଣ୍ଟ କରିକି ଜଣାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।